ରୋହିତ ଶର୍ମା ଓ ଈଶାନ କିଶାନ ନା ରୋହିତ ଶର୍ମା ଓ ଶୁଭମନ ଗିଲ୍, ଏସିଆ କପ୍ରେ କିଏ କରିବେ ଓପନିଂ? ହଁ ଫ୍ରେଣ୍ଡସ୍, ଏସିଆ କପ୍ 2023 ପାଇଁ କାଉଣ୍ଟଡାଉନ୍ ଆରମ୍ଭ ହୋଇସାରିଛି। ହେଲେ ଟିମ୍ ଇଣ୍ଡିଆ ପାଇଁ ଏବେ ଓପନିଂକୁ ନେଇ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଛି। ରୋହିତ ଶର୍ମା, ଈଶାନ କିଶାନ ଓ ଶୁଭମନ ଗିଲ୍ ଏହି ରେସ୍ରେ ଆଗରେ ରହିଛନ୍ତି। ହେଲେ ଏହା ସ୍ପଷ୍ଟ ଯେ ଏସିଆ କପ୍ରେ ଯେଉଁ ଯୋଡ଼ି ଓପନିଂ କରିବେ, ସେହି ଯୋଡ଼ି ବିଶ୍ୱକପ୍ରେ ବି ଓପନିଂ କରୁଥିବାର ନଜର ଆସିବେ। ତେବେ ଏହି ତିନି ଜଣ ଓପନର ଏବେ ଭାରତ ପାଇଁ ଭଲ ବିକଳ୍ପ ରହିଛନ୍ତି। କିଛି ଦିନ ପୂର୍ବରୁ ନମ୍ବର 4 ଓ ନମ୍ବର 5ରେ କିଏ ଖେଳିବେ ସେ ନେଇ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଥିଲା। ଏହି ଦୁଇ ସ୍ଥାନକୁ ନେଇ ଭାରତ ଦ୍ୱନ୍ଦ୍ୱରେ ରହିଥିବା ବେଳେ ଏବେ ଓପନିଂକୁ ନେଇ ସେହି ସମାନ ସଙ୍କଟ ଦେଖିବାକୁ ମିଳିଛି। ଏବେ ପ୍ରଶ୍ନ ଉଠୁଛି ଯେ ୱେଷ୍ଟଇଣ୍ଡିଜ୍ ଗସ୍ତରେ ଈଶାନ କିଶାନ ଯେଉଁଭଳି ପ୍ରଦର୍ଶନ କରିଥିଲେ, ତାହାକୁ ନଜରରେ ରଖି କ'ଣ ତାଙ୍କୁ ଓପନିଂ ଦିଆଯିବ କି? ଯଦି ଦିଆଗଲା ତ ରୋହିତ ଶର୍ମା ଓ ଶୁଭମନ ଗିଲ୍ଙ୍କ ମଧ୍ୟରୁ ଜଣଙ୍କୁ ଓପନିଂ ଛାଡ଼ିବାକୁ ପଡ଼ିବ। ଯେହେତୁ ରୋହିତ ଶର୍ମା ଭାରତୀୟ ଟିମ୍ର ଅଧିନାୟକ, ତେବେ ସେ ଓପନିଂ କରିବା ନିଶ୍ଚିତ। ତେବେ ଶୁଭମନ ଗିଲ୍ ଓପନିଂ କରୁଥିବାର ନଜର ଆସିବେ ନାହିଁ। ସାଙ୍ଗମାନେ, ଆପଣମାନେ କ'ଣ ଭାବୁଛନ୍ତି? ଏସିଆ କପ୍ରେ ଟିମ୍ ଇଣ୍ଡିଆ କେଉଁ ଓପନିଂ ଯୋଡ଼ିକ ସହ ଖେଳିବା ଦରକାର, ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ ଏବଂ ଆଗକୁ କ୍ରିକେଟର ସମସ୍ତ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।